ଆମ ସାନ ଭାଇ ସଦୃଶ୍ୟ ଦିବାକର ବାବା ଆମର ବି କହୁଥିଲେ, ପଚାରୁଥିଲେ ମୋ ପିଲାଙ୍କୁ। ସେ କହୁଥିଲେ ଯେ ଚକଡ଼ା ଲଗାଣ କିଏ ଲେଖିଛି, ଚକଡ଼ା ବସାଣ କିଏ ଲେଖିଛି, ଏକଥା ବି ପଚାରୁଥିଲେ। ଚକଡ଼ା ବସାଣ ଏଇ ସାଧୁଙ୍କର ଲେଖା, ଯେ ଖରସ୍ରୋତା କୂଳରେ ଜନ୍ମ ଘରେ ଗ୍ରହଣ କରିଥିଲେ। କେଉଁ ଜାଗାରେ ନା ମଲିଆ ବଇଁଶୀପୁରରେ। ସେ ଗୁପ୍ତରେ ଲେଖିଥିଲେ, ପ୍ରଚାର ପ୍ରସାର ହେଇନଥିଲା। ଏବେ ତାଙ୍କର ହୁକୁମ ହେବାରୁ ପ୍ରଚାର ହେବାକୁ ଯାଉଛି। ସେ ଲେଖିଗଲେ। ସେ କ'ଣ କହିଲେ ନା କପିଳେଶ୍ୱର ଯେଉଁ ମହାଦେବ ଅଛନ୍ତି, କାଟଣା ରାଜକନିକା କାଟଣା ଅଞ୍ଚଳରେ କପିଳେଶ୍ୱର ମହାଦେବଙ୍କ ପାଖରୁ ଯେ ଯାଜନଗର ପର୍ଯ୍ୟନ୍ତ, ଯେଉଁ ଯାଜିପୁର ପର୍ଯ୍ୟନ୍ତ ଶୁଭସ୍ତମ୍ଭ ଅଛି, ସେ ଶୁଭସ୍ତମ୍ଭ ପର୍ଯ୍ୟନ୍ତ କ'ଣ ହେବ ନା କ୍ଷୟକ୍ଷତି ଅଧିକ ହେବ। ହେ ସାଧୁସନ୍ତ, ତୁମେ ନାମ ବ୍ରହ୍ମକୁ ଆଶ୍ରା କର। ନାମ ବ୍ରହ୍ମକୁ ଆଶ୍ରା କଲେ ଏ ଜଗତରୁ ତରିଯିବ। ତାହେଲେ ଆମେ ନାମ ବ୍ରହ୍ମକୁ ଆଶ୍ରା କରିଛନ୍ତି କି ନ କରିଛନ୍ତି ଆମେ ଜାଣିବା ଦରକାର, ବୁଝିବା ଦରକାର ନିଜକୁ ନିଜେ। ନହେଲେ ଆମେ ଯଦି ଜାଣି ନପାରିବା, ବୁଝି ନପାରିବା, ତାହେଲେ ଆ ଦେହରେ ମୁଣ୍ଡ ପୁରିବା କିଛି ଆବଶ୍ୟକ ନାହିଁ। ସେପାଇଁ ହେ ସାଧୁସନ୍ତ ଭକ୍ତ, ହେ ଜ୍ଞାନୀମାନେ, ସମସ୍ତେ ଏ ଜଗତରେ ଯେତେ ମହାତ୍ମା ଆସିଛନ୍ତି, ସମସ୍ତେ ମହତ ବାଣୀ ଦେଇଯାଇଛନ୍ତି। ସମସ୍ତଙ୍କ ମହତ ବାଣୀକି ନେଇ ଆମେ ଯଦି ଗୋଟିଏ ରତିଏ ରତିଏ ସୁନାକୁ ଗୋଟେଇ ବଣିଆ ଯଦି ନେଇ ତାକୁ ପୋଡ଼ି ଗୋଟେ ମୁଣ୍ଡା କରେ, ସେ ଭରି ହେଇପାରେ, ଦି ଭରି ହେଇପାରେ। ସେଇଭଳି ବ୍ରହ୍ମ ସବୁଆଡ଼େ ବିଞ୍ଚୁରି ହେଇକିରି ଅଛି। ଏ ବ୍ରହ୍ମକୁ ଗୋଟେଇବା ପାଇଁ, ସାଇତିବା ପାଇଁ ଆମେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ବ୍ରହ୍ମକୁ ଏକାଠି କରିବା ଗୋଟିଏ ଜାଗାରେ, ତାକୁ ତରଳାଇକି କେଉଁ ତରଳ କାହା ଦେହରେ ତରଳିବ ସେ ବ୍ରହ୍ମ ନା ଭାବ ତତ୍ତ୍ୱ ଜ୍ଞାନ ମାନ ବ୍ରହ୍ମ ଏକାଠିରେ ଧନ। ଭାବ ତତ୍ତ୍ୱ ଜ୍ଞାନ ମାନ ବ୍ରହ୍ମ ଏକାଠିରେ ଧନ। ନୋହିଲେ କି ବ୍ରହ୍ମ ଗୋଟି, ନୋହିଲେ କି ବ୍ରହ୍ମ ଗୋଟି, ବାଛି ହୁଅଇ ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ଏଇ ଯେଉଁ ଅଲେଖ କୁଣ୍ଡରେ ଯେଉଁ ବ୍ରହ୍ମ ଅଗ୍ନି ଜଳୁଛି, ଭାବଭକ୍ତିରେ ସାଉଁଟି ଆଣି ବ୍ରହ୍ମକୁ ଏକାଠି କରି ଏଇ ବ୍ରହ୍ମ ଅଗ୍ନିରେ ଆକୁ ପୋଡ଼ିଦେଲେ ଇଏ ଗୋଟିଏ ଟେଳା ହେଇଯିବ ବା ଗୋଟେ ଗୋଲେଇ ସଦୃଶ୍ୟ ହେଇଯିବ। ଆକୁ ମାପିଲେ ଆର କେତେ ମାପ ଆମେ ଜାଣିପାରିବା, ନହେଲେ ଜାଣି ହେବ ନାହିଁ। ମାପିବା କାହା ଦେହରେ? ସେ କମ୍ପ୍ୟୁଟର କଣ୍ଟା ନା କ'ଣ ସୁନା ଯାହା ଦେହରେ ଓଜନ ହେଉଛି କମ୍ପ୍ୟୁଟର କଣ୍ଟା ନା ଆଜ୍ଞା, କମ୍ପ୍ୟୁଟର କଣ୍ଟା ଠାରୁ ଅଧିକ ହେ ସାଧୁସନ୍ତ ଭକ୍ତ, ହେ ଜ୍ଞାନୀମାନେ, କମ୍ପ୍ୟୁଟର କଣ୍ଟା ଠାରୁ ଅଧିକ କିଏ? କହିଲେ ବିବେକ ରୂପୀ କଣ୍ଟାରେ ବ୍ରହ୍ମକୁ ମାପ ତା ଦେହରେ, ବିବେକୀ ରୂପୀ କଣ୍ଟାରେ ବ୍ରହ୍ମକୁ ମାପ ତା ଦେହରେ, ତେବେ ଯାଇ ପାଇବୁ ତୁ ମୁକତି ବାଟ। ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡ, ଦେଖ ଅଗ୍ନି ଜଳୁଅଛି। ହେ ସାଧୁସନ୍ତ ଜ୍ଞାନୀ ମହାତ୍ମା ମାନେ, ସମସ୍ତେ ଚିନ୍ତା କରନ୍ତୁ। ଆମେ ଯଦି ଆଖି ଆଗରେ ରଖିବା ପଇସା, ଆଖି ଆଗରେ ରଖିବା ଧନୀ ଭକ୍ତ, ଦରିଦ୍ର ଭକ୍ତ, ଆ ଉପରେ ଯଦି ତର୍ଜମା କରିବା, ବ୍ରହ୍ମର ତର୍ଜମା କରିବ କିଏ? ସେ ପାଇଁ ବ୍ରହ୍ମ ହେଉଛି ସମସ୍ତଙ୍କର ସମାନ। ଇଏ ଜଗତ ଭିତରେ ମହାପୁରୁଷମାନେ ବି କହିଛନ୍ତି, କହିଲେ ଜାତି କି ହରାଇ ତୁଇ ଜ୍ୟୋତି କି ଲଭିଲେ ଯାଇ, ଜାତି କି ହରାଇ ତୁଇ ଜ୍ୟୋତି କି ଲଭିଲେ ଯାଇ, ଜ୍ୟୋତି ସ୍ୱରୂପ ଯେ ବ୍ରହ୍ମ, ଜ୍ୟୋତି ସ୍ୱରୂପ ଯେ ବ୍ରହ୍ମ, ଜ୍ୟୋତିରେ ଥାଇ ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ହେ ଭକ୍ତ, ସାଧୁ ସନ୍ତ, ଜ୍ଞାନୀ ମହାତ୍ମା, ହେ ସମସ୍ତେ ବିଚାରକ ପଣ୍ଡିତ ସମସ୍ତଙ୍କ ପାଦରେ ମୁଁ ରେଣୁ। ମୁଁ ଜଣେ ନିମ୍ନ ଗୋଟେ ଅତି କହିଲେ ଯାହାକୁ ହିସାବରେ ନେଇ ହେବ ନା, ଅଣୁ ଠାରୁ ଆହୁରି ମୁଁ ନିମ୍ନ, ଯେ ଆପଣଙ୍କ ପାଦରେ କୋଟିଏ ଶରଣ ପଶି ଏ ସାଧୁସନ୍ତ ଏକାକ୍ଷର ବ୍ରହ୍ମକୁ ସମସ୍ତେ ଜାଣନ୍ତୁ, ସମସ୍ତେ ବୁଝନ୍ତୁ। ଏକାକ୍ଷର କ'ଣ, ଅଣାକ୍ଷର କ'ଣ, ଏକାକ୍ଷର କେତେ ମାତ୍ରା, ଅଣାକ୍ଷର କେତେ ମାତ୍ରା, ସେ କେତେ ମାତ୍ରାରେ ଖେଳ କରୁଛି, କେଉଁ ଜାଗାରେ ଅଛି। ଅଣାକ୍ଷର ହେଲେ ଯେହି ନିଜେ ଯେ କୃଷ୍ଣ ବୋଲାଇ। ଯିଏ ଅଣାକ୍ଷର ସେ ହେଉଛନ୍ତି କୃଷ୍ଣ। ଏକାକ୍ଷର ରାଧା ବୋଲି ଜାଣିବୁ ମନରେ ତୁହି। ଏକାକ୍ଷର ହେଉଛନ୍ତି ରାଧା। ଏ ଏକାକ୍ଷର ଅଣାକ୍ଷରଙ୍କ ଭିତରେ ଚାଲିଛି ରାସ। ସେ ରାସ କେମିତି ନା ଗୁଜୁରୀ ରାସ, ଯେଉଁ ଦ୍ୱାପର ଯୁଗରୁ ବାକି ରହିଛି, କଳି ଯୁଗରେ ସାଧୁ ସନ୍ତଙ୍କ ଦ୍ୱାରା, ସନ୍ତ ମହନ୍ତଙ୍କ ଦ୍ୱାରା ଗୁଜୁରୀ ରାହାସ ପ୍ରକାଶ ହେବ। ସେଇ ଗୁଜୁରୀ ରାହାସ ହେ ସାଧୁ ସନ୍ତ କେହି କହିବେ ନାହିଁ, କିଛି ଭାବିବେ ନାହିଁ ଯେ ଏରିଆ ଅନୁସାରେ ମୁଁ କହୁଛି, ସେମିତି କିଛି ଭାବିବେ ନାହିଁ। ମହାପୁରୁଷମାନେ ସମସ୍ତେ ଲେଖିଛନ୍ତି ଗୁଜୁରୀ ରାହାସ ଖାଲି କନିକା ଅଞ୍ଚଳରେ, କନିକାରେ ପ୍ରଥମେ ରାସ ଆରମ୍ଭ ହେଲେ ସେ ଗୁଜୁରୀ ରାହାସ ହେବ। ଏ ସାଧୁସନ୍ତ ଦ୍ୱାପର ଯୁଗରୁ ଅପେକ୍ଷା କରି ରହିଛନ୍ତି ସେ ରାହାସକୁ। ସେ ରାହାସ ହେଲେ କନିକା ଅଞ୍ଚଳରେ ସାଧୁସନ୍ତ ପ୍ରଥମେ କଲେ, ଆଳିରେ କରିବେ, ଲକ୍ଷ୍ମୀବରାହରେ ଏ ରାହାସ। ଏଇ ଗୁଜୁରୀ ରାହାସ ଶ୍ରେଷ୍ଠ ରାହାସ। ଯେତେ ରାହାସ ଅଛି ସେଇ ରାହାସରେ ସବୁ ସାଧୁସନ୍ତ, ହେ ଭକ୍ତ ଭକ୍ତା, ଯେତେ ଜ୍ଞାନୀ ପଣ୍ଡିତ ଅଛନ୍ତି ସମସ୍ତେ ସେ ରାହାସରେ ଚିହ୍ନା ହେବେ।